ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ବଲିଉଡ଼ ଅଭିନେତା ଶାହରୁଖ ଖାନଙ୍କୁ ନେଇ। ତେବେ କ'ଣ ସେ ଖବର ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଶାହରୁଖ ଖାନଙ୍କୁ ବଲିଉଡ଼ର କିଙ୍ଗ ଖାନ ବୋଲି କୁହାଯାଏ ଏବଂ ସେ ବାସ୍ତବ ଜୀବନରେ ମଧ୍ୟ ଏକ ରାଜା ଭାବରେ ଜୀବନ ବଞ୍ଚନ୍ତି। ବଲିଉଡ଼ ଅଭିନେତା ଶାହରୁଖ ଖାନ ଜଣେ ଏଭଳି ବ୍ୟକ୍ତିତ୍ୱ, ଯିଏ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କର ଅଭିନୟ ବଳରେ ସେ ଆଜି ସାରା ବିଶ୍ୱରେ ପରିଚିତ ହୋଇପାରିଛନ୍ତି। ବଲିଉଡ଼ର କିଙ୍ଗ ବନିସାରିଥିବା ଶାହରୁଖ ଖାନଙ୍କୁ ଏବେ ତାଙ୍କ କାମ ପାଇଁ ଜୀବନବ୍ୟାପୀ ସାଧନା ପୁରସ୍କାର ମିଳିଛି। ଲୋକାର୍ଣ୍ଣୋ ଫିଲ୍ମ ଫେଷ୍ଟିଭାଲରେ ତାଙ୍କୁ ଏହି ପୁରସ୍କାର ମିଳିଛି। ଏତେ ବଡ଼ ସମ୍ମାନ ମିଳିବା ପରେ ଶାହରୁଖ ଖାନଙ୍କୁ ପଚରାଯାଇଥିଲା ଯେ ସେ ସବୁଦିନ ପାଇଁ ଅଭିନୟ କରିବାକୁ ଚାହୁଁଛନ୍ତି କି? ଉତ୍ତରରେ ଶାହରୁଖ ଖାନ କହିଥିଲେ, "ମୁଁ ସବୁଦିନ ପାଇଁ ଅଭିନୟ କରିପାରିବି କି? ହଁ, ମୃତ୍ୟୁ ପର୍ଯ୍ୟନ୍ତ ନିଶ୍ଚୟ। ମୋର ସ୍ୱପ୍ନ ହେଲା ସୁଟିଂ ସେଟ୍ରେ କିଏ ଜଣେ ଆକ୍ସନ୍ କହିବ ଏବଂ ମୁଁ ମରିଯିବି। କଟ୍ କହିବା ପରେ ବି ଆଉ ଉଠିବିନି।" ତାଙ୍କର ଏହି ଉତ୍ତର ଏବେ ଭାଇରାଲ ହେବାରେ ଲାଗିଛି। ଯଦି ଆମେ ଶାହରୁଖ ଖାନଙ୍କ ଆଗାମୀ ଫିଲ୍ମ ବିଷୟରେ କହିବା, ତେବେ ସେ ଆଗକୁ ସଞ୍ଜୟ ଘୋଷଙ୍କ ଫିଲ୍ମ କିଙ୍ଗରେ ନଜର ଆସିବେ। ଏଥିରେ ତାଙ୍କ ଝିଅ ତାଙ୍କ ସହ ପ୍ରଥମ କରି କାମ କରିବେ ବୋଲି ଜଣାଯାଇଛି। ତେବେ ଶାହରୁଖ ଖାନ ସୁଟିଂ ସେଟ୍ରେ ମୋର ମୃତ୍ୟୁ ହେଉ ବୋଲି ଏମିତି କିଛି ବଡ଼ କଥା ଯାହା କହିଥିଲେ, ତାହା ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି।